ଆମର ଯେଉଁ ଅନୁଭବ, ଯେଉଁ ଅଭିଜ୍ଞତା, ଦଳ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାର ଉପଯୋଗ କରେ। ତେଣୁ ଯେତେବେଳେ ଦଳ ଯେଉଁ କାର୍ଯ୍ୟ ଯାହାକୁ ଦିଏ, ଏ ଆମର ଗୋଟେ ଶୃଙ୍ଖଳିତ ଦଳ, ସେ କାର୍ଯ୍ୟ ସଫଳତାର ସହିତ ସେ କର୍ମୀମାନେ ବା ଦଳର ସେ ନେତୃବୃନ୍ଦ ତାକୁ ନିର୍ବାହ କରନ୍ତି।
ଗୋଟିଏ କଥା ପରିଲକ୍ଷିତ ହେଉଛି, ବିଜେଡ଼ିରେ ଏବେ ଯୁବଙ୍କୁ ଗୁରୁତ୍ୱ ମିଳୁଛି।
ତେଣୁ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା, ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ସବୁବେଳେ ଚାଲିଛି। ଯେତେବେଳେ ବିଜୁବାବୁ ବି ଆମ ନେତୃତ୍ୱ ନେଉଥିଲେ ଏ ପ୍ରକ୍ରିୟା, ଆମେ ସେତେବେଳେ ଯୁବକ ଥିଲୁ ଏବଂ ବିଜୁବାବୁ ଆମକୁ ଉତ୍ସାହିତ କରୁଥିଲେ, ଆମକୁ ବିଭିନ୍ନ ଦାୟିତ୍ୱ ଦେଉଥିଲେ, ଯାହାଫଳରେ ଆମର ଅଭିଜ୍ଞତା ହେଲା ଏବଂ ସେ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ଆମେ ଅହୋରାତ୍ର ସବୁ ଦଳର କର୍ମୀମାନେ ବିଭିନ୍ନ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରୁଛୁ। ତେଣୁ ଏଇଟା ଏକ ଧାରାବାହିକ ପ୍ରକ୍ରିୟା।
ସାର୍, ଆପଣ ନିର୍ବାଚନ ଲଢ଼ିବେ 2024ରେ ଆପଣ?
ଦେଖନ୍ତୁ, ଆମେ ହେଉଛୁ ରାଜନୀତିରେ ଅଛୁ। ମୁଁ ଯେତେବେଳେ ରାଜନୀତିକ ଜୀବନ ଆରମ୍ଭ କଲି ଛାତ୍ର ଜୀବନରୁ, ଆମେ ସେତେବେଳେ ଲଢ଼େଇ କରୁଥିଲୁ। ମୋର ମନେ ଅଛି, ମୁଁ ଦୀର୍ଘ ଦିନ ଜେଲରେ ଥିଲି କଂଗ୍ରେସ ସରକାରର। ସେତେବେଳେ ଏଥିପାଇଁ ଆମେ ଜେଲ୍ ଯାଇନଥିଲୁ ବା ଲଢ଼େଇ କରିନଥିଲୁ ଯେ ଭବିଷ୍ୟତରେ ମନ୍ତ୍ରୀ ହେବୁ, ବିଧାୟକ ହେବୁ ବା ସାଂସଦ ହେବୁ ବୋଲିକରି। ଇଏ ଏକ ପ୍ରକ୍ରିୟା। ସେ ରାଜନୀତିକ ଜୀବନରେ ରାଜନୀତିକ କ୍ରିୟାକଳାପ ଭିତରେ ଆପଣ ଅନେକ ସମୟରେ ଯେଉଁ ଦାୟିତ୍ୱ ମିଳେ, ସେ ଦାୟିତ୍ୱ ଆପଣଙ୍କୁ ନିର୍ବାହ କରିବାକୁ ପଡ଼ିବ।
ସାର୍, ସସ୍ମିତ ପାତ୍ର ରିପିଟ୍ ହେବେ, କିନ୍ତୁ ଆପଣଙ୍କ ନାଁ ଚର୍ଚ୍ଚା ହେଲେ ଆପଣ ମଧ୍ୟ ରିପିଟ୍ ହେବେ।
ଆପଣଙ୍କ ଏ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେବେ। ମୁଁ ଯାହା କହିଲି ଯେ ଏଇଟା ମୋର ଦୀର୍ଘ ରାଜନୀତିକ ଜୀବନରେ ଏଇଟା ଗୋଟେ ପ୍ରକ୍ରିୟା। ଏଇଟା ଆମକୁ ଦଳ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛି। ଗୋଟିଏ କଥା ନୁହେଁ ଯେ ଦଳ ଜଣେ ବ୍ୟକ୍ତିକୁ ସବୁବେଳେ ଗୋଟିଏ ଦାୟିତ୍ୱ ଦେବ। ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଏ ଏବଂ ସେ ପ୍ରକ୍ରିୟାରେ ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦିଏ, କେତେବେଳେ ଦଳ କାହାକୁ ସଂଗଠନର ଦାୟିତ୍ୱ ଦିଏ ଦଳ, କେତେବେଳେ କାହାକୁ ମନ୍ତ୍ରୀ କରେ, ପ୍ରଶାସନର ଦାୟିତ୍ୱ ଦିଏ, କେତେବେଳେ କାହାକୁ ସାଂସଦ କରେ, କେତେବେଳେ କାହାକୁ ବିଧାୟକ କରେ, କେତେବେଳେ କାହାକୁ ଦଳର ସାଂଗଠନିକ କାର୍ଯ୍ୟରେ ବିନିଯୋଗ କରେ ଦଳ, ସେ ନିଷ୍ପତ୍ତି ଦଳ ନିଏ ଏବଂ ଉପଯୁକ୍ତ ସମୟରେ ଦଳର ଯେତେ ଲୋକ ଅଛନ୍ତି ତାଙ୍କର ଶକ୍ତି, ସାମର୍ଥ୍ୟ, ଅନୁଭବ, ଅଭିଜ୍ଞତା ଅନୁସାରେ ଦଳ ସେମାନଙ୍କୁ ଦାୟିତ୍ୱ ଦିଏ ଏବଂ ସେ ଦାୟିତ୍ୱ ପାଳନ କରିବା, ନିର୍ବାହ କରିବା ଦଳର ସବୁ ସଭ୍ୟ, ସବୁ ନେତା, ସବୁ କର୍ମୀମାନଙ୍କର ହେଉଛି ପରମ କର୍ତ୍ତବ୍ୟ।
ଆପଣ ବର୍ତ୍ତମାନ ଟାୟାର୍ଡ ନାହିଁ, ମାନେ ଅର୍ଥାତ୍ ସଂଗଠନ ଜୋରସୋରରେ କରିବେ?
ଆରେ ମୋର ତ ଛାତ୍ର ଜୀବନରୁ ମୁଁ ଏ କାର୍ଯ୍ୟ କରୁଛି, ପରିଶ୍ରମ କରୁଛି। ତେଣୁ ଏଇଟା ଜୀବନର ଗୋଟେ, ଏଇଟା ଗୋଟେ ଅବିରତ ଧାରା। ଏଇଟା ଆପଣ ଗୋଟେ ନିର୍ଦ୍ଦିଷ୍ଟ କ୍ଷୁଦ୍ର ଲକ୍ଷ୍ୟକୁ ନେଇକରି ଯଦି ଆପଣ ରାଜନୀତିରେ ପ୍ରବେଶ କରିଥିବେ, ଆପଣଙ୍କୁ ଶାନ୍ତି ମିଳିବନି, ଆପଣ ବିଫଳ ହେବେ। ଇଏ ଏକ ଧାରାବାହିକ ପ୍ରକ୍ରିୟା ଏଇଟା। ତେଣୁ ଯଦି ଲୋକଙ୍କ ପ୍ରତି ଏକ ସମର୍ପଣର ଭାବନା ଥିବ, ଏକ ସମର୍ପିତ ଭାବନା ଥିବ, ଏ ପ୍ରକ୍ରିୟା ଅବିରତ ଭାବରେ ଚାଲିଥିବ।
ସାର୍, ବାଇ ଇଲେକ୍ସନ ଆଜି ସରୁଛି, କ'ଣ ରେଜଲ୍ଟ ହେବ?
ବ୍ରଜରାଜନଗର ଅତି ଷଷ୍ଠ ବିଜୁ ଜନତା ଦଳର ବିପୁଳ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଲୋକେ ଚାହାନ୍ତି ସେ ବିକାଶର ପ୍ରକ୍ରିୟା ଅବିରତ ଭାବରେ ଚାଲୁ, ଆଗକୁ ଚାଲୁ। ତେଣୁ ସ୍ୱତଃସିଦ୍ଧ ଭାବରେ ଲୋକେ ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ଯୋଜନାରେ ଭେଦଭାବ କରୁଛନ୍ତି, ଲୋକମାନଙ୍କୁ ଭେଦଭାବ
ଯୋଜନାରେ ଭେଦଭାବ କରୁଛନ୍ତି ସ୍ଥାନୀୟ ସରକାର।
କେନ୍ଦ୍ର ସରକାର ବୋଧେ କରୁଥିବେ, ସେଇ ଝଲକରେ କହିଥିବେ। ଓଡ଼ିଶା ସରକାର ବିଭିନ୍ନ ଯୋଜନାରେ କୌଣସି ଯୋଜନାରେ ଭେଦଭାବ କରନ୍ତି ନାହିଁ। ସମଗ୍ର ଓଡ଼ିଶାର ବିକାଶର ଲକ୍ଷ୍ୟ ଏବଂ ନିଷ୍ପତ୍ତି ହେଉଛି ବିଜୁ ଜନତା ଦଳର। ସେଥିପାଇଁ ତ ଆଜି ଦୀର୍ଘ ଅନେକ ବର୍ଷ ଧରିକରି ଆମର ଅବିସମ୍ବାଦିତ ତଥା ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଲୋକେ ଅକୁଣ୍ଠିତ ସମର୍ଥନ ଜ୍ଞାପନ କରୁଛନ୍ତି। ଯଦି ଆମେ ଭେଦଭାବ କରୁଥାନ୍ତୁ, ତାହେଲେ ଓଡ଼ିଶାର ଲୋକେ ଏତେ ସମର୍ଥନ ଆମକୁ ଦିଅନ୍ତେ ନାହିଁ। ଓଡ଼ିଶାର ଲୋକେ ତ ବୋକା ନୁହନ୍ତି। ତେଣୁ ଅବିଚାରିତ ଭାବରେ, ଅବିରତ ଭାବରେ ଓଡ଼ିଶାର ଲୋକେ ଆମର ନେତା ନବୀନ ପଟ୍ଟନାୟକଙ୍କୁ, ଆମ ଦଳ ବିଜୁ ପଟ୍ଟନାୟକଙ୍କୁ ସମର୍ଥନ ଦେଇ ଚାଲିଛନ୍ତି, ଦେଇ ଚାଲିଥିବେ। ରାଜନୈତିକ ଜୀବନରେ, କୌଣସି ଜୀବନରେ, ଆପଣ ସାମ୍ବାଦିକ, ଆପଣଙ୍କ ଜୀବନରେ ରେଷ୍ଟ ଅଛି କି? ଆପଣଙ୍କର କର୍ତ୍ତୃପକ୍ଷ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ସାମ୍ବାଦିକ ଭାବରେ ଏବଂ ସମାଜର ଯେଉଁ ଆହ୍ୱାନ, ତାକୁ ଆପଣ ଅବିରତ ଭାବରେ କାର୍ଯ୍ୟ କରି ଚାଲିବେ। ତେଣୁ ଏସବୁ ପ୍ରତ୍ୟେକ ଜୀବନରେ ଗୋଟେ ଗୋଟେ ପ୍ରକ୍ରିୟା, ଏଇଟା ଅବିରତ ଭାବରେ ଚାଲେ ଏଇଟା।